ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ଏବେ ହେଉଛି ସକାଳ 6:30। ମୁଁ ବାହାରି ଗଲି, ସାର୍ ଆଜି ଆସୁଛନ୍ତି, ଯାଉଛି ଆଣିବା ପାଇଁକି। ତ ପହଞ୍ଚିକି ଦେଖା କରୁଛି, ସାର୍ଙ୍କ ସାଙ୍ଗେ ଦେଖା କରିବା। ଜଙ୍ଗଲରୁ ଫେରିଛି ଲୋକଟା। ଦେଖାଯାଉଛ ମାନେ ଏମିତି କଣ ତମେ ଖାଉନଥିଲ? ହଁ।
ଖାଉଥିଲି।
ଭଗବାନ, ଚିହ୍ନି ପାରୁନି। ପହଞ୍ଚିଗଲୁ ଘରେ। ଏବେ ପୁରା ଅସନା ହେଇକି ପଡ଼ିଛି, ପୁଣି ମୋର କାମ ଷ୍ଟାର୍ଟ। ତ ଏଇଠି ତମ ଟାୱେଲଟା ଅଛି। ସାର୍ ପୁରା ପଳେଇଲେଣି ଫ୍ରେଶ୍ ହେବା ପାଇଁକି। ମୁଁ ସେଇ ଟାଇମ୍ ଭିତରେ ମୁଁ ତ ମୋ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଘରେ ସାରିକି ଆସିଛି। ଏବେ ଏଇଠି ଅଛୁ, ତ ମୁଁ ଝାଡ଼ୁ ଫାଡ଼ୁ ଟିକେ କରିଦିଏ, ରୁମ୍ ଫୁମ୍ ଟିକେ ଝାଡ଼ୁ କରିଦେବା। ମୁଁ ଦେଖୁଛ ତ ସବୁ ମାଡ଼ିକି ମୁଁ ଆସିକି ହଇରାଣ ହେଉଛି ଯେଉଁ ରେଟ୍ରେ ଏକେଲା। ରୁମ୍ ଫୁମ୍ ଝାଡ଼ୁ କରିକି, ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରି, ଏତିକ କାମ ସାରିକି ଯାଇକି ପୁଅକୁ ଆଣିବାକୁ ପଡ଼ିବ, ଆଣିକି ଆସିବୁ। ତ ସେଥିପାଇଁ କି ହିଁ ସାର୍ଙ୍କୁ ଏଇଠୁ ବସ୍ରେ ସେ ଆସିଲେ ଯେହେତୁ, ତ ବସ୍ରୁ ଯାଇକି ନେଇ ଆସିଲି ଏଇଠୁକୁ, ଆସିକି ଏଇଠୁ ଯିବୁ। ଆଉ ସେଥିପାଇଁ କି ହିଁ ବହୁତ କାମ। ଆପଣମାନଙ୍କ ସାଙ୍ଗେ ଗପି ଗପିକା ମୋର କାମ ବି ସାରିଦେବି ଫଟାଫଟ। ତାପରେ ସଫା କରିଦେଲି। ସାର୍ ଏବେ ଗାଧଉଛନ୍ତି, ପୁରା ବାସନ ବି ସଫା କରିସାରିଲେଣି ସାର୍। ମୁଁ ଝାଡ଼ୁ ମାରିଦେଲି, ସାର୍ ମୋପ୍ ମାରିଦେଲେ। ମୁଁ ସାର୍କୁ ଆସିଲା ପରଠାରୁ କାମରେ ଲଗେଇ ଦେଇଛି। କାମରେ କ'ଣ ଲଗେଇଲି, ସେ ଟିକେ ହେଲ୍ପ କରିଦିଅନ୍ତି ମୋତେ ସବୁଥିରେ। ତ ସେଇଥିପାଇଁ କି ହିଁ ସେ ନଥିଲା ବେଳେ ମୁଁ ତାଙ୍କ କମିଟା ବହୁତ ମିସ୍ କରେ ଆଉ ଘରକୁ ପଳାଏ। ଆସିକି ପହଞ୍ଚୁ ପହଞ୍ଚୁ ବାପା କାମରେ ଲାଗି ପଡ଼ିଲେ ଗୁଗୁଲି ସେବାରେ, ନା କଣ?
ପିଇବୁନୁ? ବାହା କରିଦେ, ବାହା କରିଦେ, ବାହା କରିଦେବୁ।
ଗୁଗୁଲି ସେବାରେ ଲାଗି ପଡ଼ିଛନ୍ତି ପାପା। ଅବି ଆମେ ବ୍ରେକଫାଷ୍ଟ କରିକି କୁଆଡ଼େ ଯିବୁ ବୁଲିବା ପାଇଁକି, ସେଇଟା ମୁଁ ସେୟାର କରିବି ଆଗକୁ ଆଗକୁ। ମୋର ଭିଡ଼ିଓ ଦେଖୁଥାନ୍ତୁ, ଜାଣିପାରିବେ କୁଆଡ଼େ ଯିବୁ ଆମେ। ସବୁ କାମ ଅଲମୋଷ୍ଟ ସରିଗଲାଣି। ମୁଁ ତ ଗାଧେଇକି ହିଁ ଯାଇଥିଲି ସାର୍ଙ୍କୁ ଆଣିବା ପାଇଁକି। ମୁଁ ତ ଘରକୁ ଯାଇକି ସେଠି ସଫାସଫି କରି ଏଠିକି ଆସିଲୁ ପୁଅ ପାଖକୁ। ଅବିକା ପୁଅକୁ ଏଇଠି ଛାଡ଼ିକି ଯିବୁ। ଆଉ ଆଜି କ'ଣ ତମେ ଭାରି ଖୁସି? କ'ଣ ପାଇଁ, କ'ଣ ପାଇଁ ଖୁସି? ହଁ।
ବାପା ଆସିଛି।
କ'ଣ ପାଇଁ?
ବାପା ଆସିଛି।
କ'ଣ ପାଇଁ ଧନ ଏତେ ଖୁସି? ଆଖି ଖୋଲିଲେ ତ ପାପା ମାମା, ଆଉ କ'ଣ ଖୁସି ଦରକାର ନା କ'ଣ? ସବୁ ସାରିକି ବାହାରିଲୁ ସାର୍ଙ୍କର ମୋର ଭୁବନେଶ୍ୱର। ହଁ, ହେଲମେଟଟା କୋଉଠି ରଖିଲ? ଡିକି ଭିତରେ। ହଁ, ତ ଆମେ ଯାଉଛୁ ଏବେ ସାର୍ଙ୍କର ମୋର ଭୁବନେଶ୍ୱର, ଟିକେ କାମ ଅଛି ଆମର। ତ ମୁଁ ପୁରା ରେଡ଼ି, ସାର୍ ବି ପୁରା ରେଡ଼ି, ବାହାରିଲୁ। ଆଜି ଆମର ଟିକେ କାମ ଅଛି। କୁଆଡ଼େ କେଉଁଠି କାମ ଅଛି, ମୁଁ ସେଇଟା ବି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଦେଖୁଥାନ୍ତୁ, କମ୍ପ୍ଲିଟ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୁଁ ଯେମିତି କହିଲି କୁଆଡ଼େ ବାହାରୁଛୁ, ଭୁବନେଶ୍ୱର ହିଁ ଯାଉଛୁ। ତ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ବାହାରୁଛୁ। Stay tune. ଚାଲ, ସଇଲା। ତମେ ତ ମୋ ଭିଉଅର୍ସ ମାନଙ୍କୁ ହାଇ କହିନ ଏତେ ଦିନ ପରେ ଆସିକିନା।
ତ କେହି ନାହାନ୍ତି ଏପଟେ। ଅଛି କି ନାହିଁ?
କୋଉଠିକି ଯିବାର ଅଛି?
କିଏ ଜାଣିଲା ନ।
ଆମ ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚିଗଲୁ, ଯେଉଁଟାକି CV Raman college ଆସିଛୁ। ସାର୍ଙ୍କର ଟିକେ କାମ ଅଛି, ସାର୍ଙ୍କର କିଛି ଗୋଟେ ଅଛି ମିଟିଂ। ତ ମିଟିଂଟା କେମିତି ଯାଉଛି, ଫିଙ୍ଗର କ୍ରସ୍ ଆକ୍ଚୁଆଲି, କାହିଁକିନା ମିଟିଂ ଅଛି। ଦେଖିବା ସାର୍ଙ୍କର କେମିତି ଯାଉଛି।
ଆସିଲେ ତାପରେ ଆପଣମାନଙ୍କ ସାଙ୍ଗରେ ଷ୍ଟାର୍ଟ କରିଛି ମାନେ ନିହାତି ଭଲ ଯିବ, I think so ନା। All the very best.
Thank you.
ଚାଲ, ତ ଯାଉଛୁ ଆମେ ଭିତରକୁ, ମୁଁ ଆସେ ତାପରେ କଥା ହେବି। ମିଟିଂ ସରିଗଲା, ଏବେ ବାହାରିଲୁ। ମିଟିଂ ବି ସକ୍ସେସ୍ ହେଲା, ହେଲେ that's up to sir, କ'ଣ ହେବ ଦେଖିବା। ଯିବା ଚାଲ। ବାହାରେ ପ୍ରବଳ ଖରା। ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଭାଇନା ହୋଟେଲ।
ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟା ଅଛି।
ଆଜ୍ଞା।
ତ ଆପଣଙ୍କର କ'ଣ କ'ଣ ସବୁ କେମିତି କ'ଣ ଅଛି, ଟିକେ ସୁଟିଂ କରିବାକୁ ଚାହୁଁଛି।
ହଁ, ହଉ ହେଲା, କରନ୍ତୁ।
ତ ଆଜି ଆମେ ଭାଇନା ମାଟିହାଣ୍ଡି ମଟନ୍, ଯେଉଁଟାକି ପୁରା ଫେମସ୍, ସେଇଠିକି ଆସିଛୁ।
ଖାଇସାରିଲା ପରେ ଟିକେ ଆପଣଙ୍କୁ ଟିକେ ଇଏ ଆପଣଙ୍କର ଇଣ୍ଟରଭ୍ୟୁଟେ ନେବା ଆଉ କ'ଣ କ'ଣ କେମିତି କ'ଣ ସବୁ ଆଇଟମ୍ ବିକ୍ରି ହେଉଛି, କେତେ ଟଙ୍କା ସବୁ ଭଲ କେମିତି, ଆପଣଙ୍କ ନାଁଟା କ'ଣ, କେତେ ବର୍ଷ ହେଲାଣି, ଟିକେ ଡିଟେଲରେ ଟିକେ କହିଦେବେ।
ଖାଇବା ପାଇଁକି ଆସିଛୁ।
ଥଣ୍ଡା ପାଣି ଆଣିବ।
ପୁରା ଭାଇନା ଢାବାରୁ ଖାଇ ପିଇ ବାହାରିଲୁ ଘରକୁ ଏବେ। ଏବେ ସବୁ କାମ ଭୁବନେଶ୍ୱରରେ ପ୍ରାୟ ସରିଗଲା, ତ ଏବେ ଘରକୁ। ପୁଣି କ'ଣ ନେକ୍ସଟ କାମ, ସାର୍ ଯେତିକି ଦିନ ଅଛନ୍ତି ସାରିବୁ ଫଟାଫଟ। ତ ଏବେ ଯିବା ଘରକୁ। ତ ଆଜିକାର ବ୍ଲଗ୍ ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି, ଆଉ ଘର ଯାଏଁ ମୁଁ ଆଉ କରିପାରିବିନି, ଆଉ ପେସେନ୍ସ ନାହିଁ। ତ ଆଜିକାର ବ୍ଲଗ୍ ଯଦି ଆପଣମାନେ ଏନ୍ଜୟ କଲେ ତ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ମୋତେ କମେଣ୍ଟସ୍ ବି କରନ୍ତୁ କି କେମିତି ଲାଗୁଛି ବୋଲି। ହଁ। ତ ବାଏ, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ ଆପଣମାନଙ୍କ ସାଙ୍ଗରେ ବହୁତ ଜଲ୍ଦି।